ଅମ୍ବେଡ଼ା। ଅମ୍ବେଡ଼ା 0, ଛଣପଦା 0। ହାତରେ ସର୍ଭିସ ଅମ୍ବେଡ଼ା। ବହୁତ ବଢ଼ିଆ ସିଙ୍ଗଲ ସଟ୍ ଥିଲା, କିନ୍ତୁ ବଲଟି ଫାଉଲ ବଲ ସହିତ ଗୋଟେ ପଏଣ୍ଟ ପାଇଛି ଅମ୍ବେଡ଼ା। ଏ ପଏଣ୍ଟ ସହିତ ଅମ୍ବେଡ଼ା ଦଳର ଖାତା ଖୋଲା, 1। ଗୁଡ୍ ସଟ୍, ବହୁତ ବଢ଼ିଆ ସିଙ୍ଗଲ ସଟ୍ ଥିଲା, କିନ୍ତୁ ବଲଟି ନେଟ୍ ଲାଗି ପାଇଛି। ଏଥିରେ ସହିତ ଗୋଟେ ପଏଣ୍ଟ ପାଇଛି ଅମ୍ବେଡ଼ା। ଏ ପଏଣ୍ଟ ସହିତ ଅମ୍ବେଡ଼ା ଦଳ ଦଳ ସ୍କୋର ପହଞ୍ଚିଛି 2। ଦେଖାଯାଉ ଯେ କି ସଚିନ ଏକ ବିଶିଷ୍ଟ ହିଟର ଅମ୍ବେଡ଼ା ଦଳ ପକ୍ଷରୁ। ସଚିନ ଏକ ଜଣାଶୁଣା ଡବଲ ହ୍ୟାଣ୍ଡ ସଟର ଆଉ ହିଟର, ସେ ଜଣେ ଲେଫ୍ଟ ହ୍ୟାଣ୍ଡ ହିଟର। ଦେଖାଯାଉ କିପରି ଭାବରେ ସେ ଆଜିର ମ୍ୟାଚକୁ ବିଜୟ ହାସଲ କରିବେ। ଓ, ବହୁତ ବଢ଼ିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ଯାଇ ନଡ଼ିଆ ଗଛରେ ପ୍ରହାର ହେଇଥିଲା। ସହିତ ଗୋଟେ ପଏଣ୍ଟ ପାଇଛି ଅମ୍ବେଡ଼ା। ଏଇ ପଏଣ୍ଟ ସହିତ ଅମ୍ବେଡ଼ା ଦଳ ଦଳ ସ୍କୋର ପହଞ୍ଚିଛି 3କୁ। ହାତରେ ସର୍ଭିସ ଅମ୍ବେଡ଼ା। ଦେଖାଯାଉ ଯିଏକି ବହୁତ ବଢ଼ିଆ ସିଙ୍ଗଲ ସଟ୍ ଥିଲା ଯିଏକି ସଚିନ। ଗୁଡ୍ ସଟ୍। ଅତି ସୁନ୍ଦର ନେଟ୍ ଯିଏକି ଶ୍ରୀନୁ ଜଣାଶୁଣା ନେଟ୍ ଅମ୍ବେଡ଼ା ଦଳ ପକ୍ଷରୁ। ସେ ଜଣେ ଚମ୍ପିଆନ ହିଟର ମଧ୍ୟ। ଦେଖାଯାଉ କିପରି ଭାବରେ ଆଜି ହିଟ୍ ସଟ୍ ବର୍ଷା ପଡୁଛି କି ନାହିଁ ତାଙ୍କ ନିଜ ଉପରେ। ଓ, ଅତି ସୁନ୍ଦର ଖେଳର ପ୍ରଦର୍ଶନ ଯିଏକି ସଚିନ। ବହୁତ ବଢ଼ିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା ମୋହନଙ୍କ ଦ୍ୱାରା। ମୋହନ ଜଣେ ଜଣାଶୁଣା ସେଟରମ୍ୟାନ ଅମ୍ବେଡ଼ା ଦଳ ପକ୍ଷରୁ। ଦେଖାଯାଉ। ଗୁଡ୍ ସଟ୍। ଓ, ବହୁତ ବଢ଼ିଆ କଟିଂ କରିଥିଲେ, କିନ୍ତୁ ବଲଟି ନିଜ ପକ୍ଷରେ ହିଁ ରହିଯାଇଥିଲା। ସହିତ ଗୋଟିଏ ପଏଣ୍ଟ ପାଇଛି ଅମ୍ବେଡ଼ା। ଏଇ ପଏଣ୍ଟ ସହିତ ଅମ୍ବେଡ଼ା ଦଳର ଦଳୀୟ ସ୍କୋର ପହଞ୍ଚିଛି 4କୁ ଆଉ ଛଣପଦା 0। ଦେଖାଯାଉ। ଓ, ବହୁତ ବଢ଼ିଆ ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରିଥିଲେ ମୁନା, କିନ୍ତୁ ଯିଏକି ସେଣ୍ଟରମ୍ୟାନ ସେ ତଳ ପଟେ ବଳେଇ ଦେଇଥିଲେ। ସହିତ ଗୋଟେ ପଏଣ୍ଟ ପାଇଛି ଅମ୍ବେଡ଼ା। ଏଇ ପଏଣ୍ଟ ସହିତ ଅମ୍ବେଡ଼ା ଦଳର ଦଳୀୟ ସ୍କୋର ପହଞ୍ଚିଛି। ଓ, ପୁନର୍ବାର ଆଉ ଗୋଟିଏ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଦେଇଥିଲେ ଯିଏକି ଅମ୍ବେଡ଼ା ଦଳ ପକ୍ଷରୁ। ପୁଣି ଆଉ ଗୋଟିଏ ପଏଣ୍ଟ ପାଇଛି। ଏଇ ପଏଣ୍ଟ ସହିତ ଅମ୍ବେଡ଼ା ଦଳର ଦଳୀୟ ସ୍କୋର ପହଞ୍ଚିଛି 6କୁ। ହାତରେ ସର୍ଭିସ ଅମ୍ବେଡ଼ା। ଦେଖାଯାଉ। ଗୁଡ୍ ସଟ୍ ଯିଏକି ବାତା। ବାତା ଏକ ବିଶିଷ୍ଟ ହିଟର ଅମ୍ବେଡ଼ା ଦଳ, ସରି, ଛଣପଦା ଦଳ ପକ୍ଷରୁ। ବହୁତ ବଢ଼ିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା ଯିଏକି ଫାର୍ଷ୍ଟ ପୋଜିସନରେ ଅମ୍ବେଡ଼ା ଦଳ ପକ୍ଷରୁ। ଏ ଟୁନା। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ଆଉଟ୍ ହେଇଯାଇଥିଲା। ପୁଣି ଗୋଟିଏ ପଏଣ୍ଟ ପାଇଛି ଅମ୍ବେଡ଼ା। ଏ ପଏଣ୍ଟ ସହିତ ଅମ୍ବେଡ଼ା ଦଳ ଦଳ ସ୍କୋର ପହଞ୍ଚିଛି 7କୁ ଆଉ ଛଣପଦା 0। ଯିଏକି ଫାର୍ଷ୍ଟ ପୋଜିସନରେ ଅଛନ୍ତି। ଓ, ବହୁତ ବଢ଼ିଆ double hand cutting, double hand shot ଥିଲା ଯିଏକି ଅମ୍ବେଡ଼ା ଦଳ ପକ୍ଷରୁ, ଯିଏକି ମୁନା। ସେ ଜଣେ ବିଶିଷ୍ଟ ହିଟର ଆଉ ଡବଲ ହ୍ୟାଣ୍ଡ ସଟ୍, କିନ୍ତୁ ବର୍ତ୍ତମାନ ନିଜର ଗେମ୍ଟିକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ଫାର୍ଷ୍ଟ କର୍ଣ୍ଣରରେ ଅଛନ୍ତି। ଦେଖାଯାଉ। ବହୁତ ବଢ଼ିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା ସଚିନଙ୍କ।